ଜଗତଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖରିତ ପୁରା ପରିବେଶ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଏହି ନବରାତ୍ରି ଅବସରରେ କନ୍ୟା ପୂଜନର ଏକ ବିଶେଷ ପରମ୍ପରା ରହିଛି। ଶାସ୍ତ୍ର ଅନୁସାରେ ହୋମ, ଜପ, ଦାନ ତୁଳନାରେ କୁମାରୀ ପୂଜନ ଦ୍ୱାରା ଦେବୀ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ନବରାତ୍ରିର ଅଷ୍ଟମ କିମ୍ବା ନବମ ଦିନରେ କନ୍ୟା ପୂଜନ ବା କୁମାରୀ ପୂଜା କରାଯାଏ। କୁମାରୀ କନ୍ୟାଙ୍କୁ ମା ଦୁର୍ଗାଙ୍କ ପରି ପବିତ୍ର ତଥା ପୂଜନୀୟ ବିବେଚନା କରାଯାଏ। ତେଣୁ ଦେବୀଙ୍କ ନଅଟି ଅବତାର ସ୍ୱରୂପ 9 ଜଣ କନ୍ୟାଙ୍କୁ ପୂଜା କରାଯାଏ। ପୂଜା ଦିନ ପ୍ରଥମେ କନ୍ୟାଙ୍କ ଉପରେ ପାଣି ସିଞ୍ଚନ କରି ସେମାନଙ୍କୁ ଦେବୀଙ୍କ ସଦୃଶ ସଜ୍ଜିତ କରାଯାଏ। ପରେ ସେମାନଙ୍କୁ ବନ୍ଦାପନା କରାଯାଏ। କୁମାରୀ କନ୍ୟାଙ୍କୁ ମୁଖ୍ୟତଃ ପୁରୀ, ହାଲୱା ଏବଂ ବୁଟ ଭଜା ଭୋଜନ କରିବାକୁ ଦିଆଯାଏ। ଏଥିସହ ନିଜ ସାମର୍ଥ୍ୟ ଅନୁସାରେ ମାନସିକଧାରୀମାନେ ଭୋଜନ ପ୍ରସ୍ତୁତ କରିଥାନ୍ତି। ପୂଜା ସରିବା ପରେ ସେମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଆଯାଏ। ବିଶ୍ୱାସ ରହିଛି, କନ୍ୟା ପୂଜନ ଦ୍ୱାରା ଦୁଃଖ ଓ ଦାରିଦ୍ର୍ୟରୁ ମୁକ୍ତି ମିଳିବା ସହ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।